ଶିକ୍ଷକ ଅଭାବକୁ ନେଇ ଧାରଣା, ନିଯୁକ୍ତି ପରେ ପାଠପଢା ସ୍ୱାଭାବିକ। ଭଣ୍ଡାରୀପୋଖରୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଫାଙ୍କା ରହୁଛି। ତେଣୁ ବିଭିନ୍ନ ସମୟରେ ବିଦ୍ୟାଳୟଗୁଡ଼ିକରେ ଏଥିପାଇଁ ଧାରଣା ଓ ଆନ୍ଦୋଳନ ହେଉଥିବା ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ସରସଦା ପଞ୍ଚାୟତ ତୁଳସୀପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶିକ୍ଷକ ଅଭାବଜନିତ କାରଣକୁ ନେଇ ଧାରଣା ଆରମ୍ଭ ହୋଇଥିଲା। ଅଭିଭାବକମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇବା ସହ ପିଲାମାନଙ୍କୁ ଧରି ପ୍ରାୟ 2 ଘଣ୍ଟା ସମୟ ଧାରଣା ଦେଇଥିଲେ। ସୂଚନା ଅନୁସାରେ ଏଠାରେ ଛାତ୍ରଛାତ୍ରୀଙ୍କ ଅନୁପାତ ଅନୁଯାୟୀ ଜଣେ ଶିକ୍ଷକଙ୍କର ଅଭାବ ଦୀର୍ଘଦିନ ହେବ ରହିଛି। ଏନେଇ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ। ଯଥାଶୀଘ୍ର ଶିକ୍ଷକ ଅଭାବଜନିତ ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ଦୀର୍ଘଦିନ ହେବ ଏହା ସମ୍ଭବ ହୋଇପାରିନଥିଲା। ପରିଶେଷରେ ଆଜି ସ୍କୁଲ ପରିଚାଳନା କମିଟି ସଭାପତି ପ୍ରଭାତ ସାମଲଙ୍କ ସମେତ ମାନସ ନାୟକ, ସରସ୍ୱତୀ ସେଠୀ, ପ୍ରହ୍ଲାଦ ସାମଲ, ମଞ୍ଜୁଲତା ସେଠୀ, ମହେଶ୍ୱର ସାମଲ, ରଜନୀ ପ୍ରଭା ସାମଲ, ଦୀପକ ନାୟକ, ରବିନାରାୟଣ ସେଠୀ ପ୍ରମୁଖ ଅଭିଭାବକମାନେ ପିଲାକୁ ଧରି ଧାରଣା ଦେଇଥିଲେ। ଖବର ପାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀର କୁମାର ତରାଇ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ତତ୍କାଳ ସାମୟିକ ସମୟ ପାଇଁ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପରେ ପାଠପଢା ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।